ହାଲକା ଆଉ ଚିକମିକ ଆଲୁଅରେ ସବୁ ରାତି ହେଉଥିଲା ରଙ୍ଗୀନ, ଜମୁଥିଲା ମଦ ମାଂସର ଆସରା। ଡିଜେ ଗୀତରେ କମ୍ପି ଉଠୁଥିଲା ଆଖପାଖ ଅଞ୍ଚଳ। ନିଶାସକ୍ତ ହୋଇ ଡିଜେ ଗୀତର ତାଳେ ତାଳେ ନାଚୁଥିଲେ ଯୁବକ ଯୁବତୀମାନେ। ଦୀର୍ଘ ଦିନ ହେବ ଭୁବନେଶ୍ୱର ଅନେକ ବାର୍ରେ ଦେଖିବାକୁ ମିଳୁଥିଲା ଏହିପରି ଦୃଶ୍ୟ। ଏଠି ସରକାର ଏବଂ ପ୍ରଶାସନର ନିୟମ ଓ କଟକଣାକୁ ଗୋଡ଼ରେ ଦଳି ଚକଟି ଦିଆଯାଉଥିଲା। ଖାତିର ନଥିଲା ନିୟମ ଆଉ ଆଇନକୁ। କେତେବେଳେ ରାତି 10ଟାରୁ 12ଟା ବାଜୁଥିଲା, ତାହା ଜାଣିପାରୁନଥିଲେ ନିଶାରେ ମସଗୁଲ ଯୁବକ ଯୁବତୀ ଏବଂ କିଛି ପୋଲିସ ଅଧିକାରୀଙ୍କୁ ମୋଟା ଅଙ୍କର ଚାନ୍ଦା ଦେଇ ବାର୍କୁ ଆସୁଥିବା ଗ୍ରାହକଙ୍କୁ ନିର୍ଭୟର ବରଦାନ ଦେଉଥିଲେ ବାର୍ ମାଲିକ ଏବଂ ସେମାନଙ୍କ ମ୍ୟାନେଜରମାନେ। କିନ୍ତୁ ଆଜି ଏହା ଟପିଥିଲା ସମସ୍ତ ସୀମା। ଏପରି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଥିବା ଅନେକ ବାର୍ରେ ମେଲୁଥିଲା ନିଶାର ପସରା। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ କୋଭିଡ କଟକଣାକୁ ଉଲ୍ଲଂଘନ କରୁଥିବା ସମସ୍ତ ବାର୍ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସିଲ୍ ମଧ୍ୟ କରାଯିବ। ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଉପରି ବାର୍ରେ କୋଭିଡ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହେଉଥିବା ଖବର ପାଇ କିଛି ପୋଲିସ କର୍ମୀଙ୍କ ସହ ରାତି 11ଟା ବେଳେ ମିଳିତ ଭାବେ ଚଢ଼ାଉ କରିଥିଲେ ବିଏମ୍ସିର ଦୁଇ ଜଣ Zonal Deputy Commissioner, Assistant BMC Enforcement Commissioner ଏବଂ କୋଭିଡ ଡ୍ୟୁଟିରେ ଥିବା ସ୍ୱତନ୍ତ୍ର ଅଧିକାରୀ। ଚଢ଼ାଉ ସମୟରେ ଟେବୁଲରେ ରହିଥିଲା ଚାଖଣା ସାଙ୍ଗକୁ ବିଭିନ୍ନ କିସମର ମଦ। ଉପରି ବାର୍କୁ ରେଡ୍ ସମୟରେ ଅନେକ ନିଶାସକ୍ତ ଯୁବକ ଯୁବତୀମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ମୁଖ୍ୟ ଦ୍ୱାରରେ ଥିବା କିଛି ବିଏମ୍ସି କର୍ମୀ ଏବଂ କର୍ତ୍ତବ୍ୟରତ ପୋଲିସ କର୍ମୀମାନେ ଉପରିସ୍ଥ ଅଧିକାରୀଙ୍କ ଆଦେଶ ଅନୁସାରେ କାହାକୁ ବାହାରକୁ ଛାଡ଼ି ନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସମସ୍ତ ଗ୍ରାହକମାନେ ପୋଲିସ ବିରୋଧୀ ନାରାବାଜି କରିବା ସହ ସେଠାରେ ଥିବା ସମସ୍ତ ପୋଲିସ କର୍ମୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସାଙ୍ଗକୁ ବାର୍ ମାଲିକମାନେ ପୋଲିସ ଷ୍ଟେସନକୁ ଚାନ୍ଦା ଦେଉଛୁ କ'ଣ ଏଇଥିପାଇଁ ବୋଲି ପ୍ରଶ୍ନ କରିଥିଲେ। ପରେ ଧସ୍ତାଧସ୍ତି ବଢ଼ିବାରୁ ଜଣେ ପୋଲିସ କର୍ମୀଙ୍କ ପୋଷାକକୁ ଧରି ଟଣାଓଟରା କରିବା ସହ ଆକ୍ରମଣ କରିଥିଲେ। ସେପଟେ ଉପରି ବାର୍ର ମ୍ୟାନେଜର, ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ ହୋଇଯାଇଥିଲେ ନୃଶଂସ ଓ ହିଂସ୍ର। ଦ୍ୱିତୀୟ ଏବଂ ତୃତୀୟ ମହଲାରେ ଚଢ଼ାଉ ବେଳେ ସମସ୍ତ ସରକାରୀ ଅଧିକାରୀଙ୍କୁ ଲିଫ୍ଟରେ ପୁରାଇ ସମ୍ପୂର୍ଣ୍ଣ ବିଲ୍ଡିଂର ବିଦ୍ୟୁତ ବିଛିନ୍ନ କରିଥିଲେ। ଦୀର୍ଘ 50 ମିନିଟରୁ ଉର୍ଦ୍ଧ୍ୱ ସମୟ ଅନ୍ଧାର ଗରମ ଭିତରେ ଅଣନିଶ୍ୱାସୀ ହୋଇଥିଲେ ସମସ୍ତ ଅଧିକାରୀ। ଲିଫ୍ଟରେ ବନ୍ଦ ଥିବା ଜୋନାଲ ଡେପୁଟି କମିଶନର ଏବଂ ବିଏମ୍ସି ଅଧିକାରୀମାନେ ମୁକ୍ତ ହେବାକୁ କରିଥିଲେ ଅନୁରୋଧ ଓ ହୋଇଥିଲେ ନେହୁରା। ତଥାପି ଖୋଲି ନଥିଲେ ଅପରାଧିକ ମନୋବୃତ୍ତି ରହୁଥିବା ଏହି ବାର୍ କର୍ମଚାରୀମାନେ। ପାଖାପାଖି ଏକ ଘଣ୍ଟା ଅଟକ ରଖି ମାରିଦେବା ଉଦ୍ଦେଶ୍ୟରେ ଲିଫ୍ଟ ବନ୍ଦ ରଖିଥିଲେ। ତେଣୁ ପୋଲିସ ଏବଂ ବିଏମ୍ସି କର୍ମଚାରୀମାନେ ବାଧ୍ୟ ହୋଇ ଅଟକ ରଖାଯାଇଥିବା ଯୁବକ ଯୁବତୀ ଓ ଗ୍ରାହକମାନଙ୍କୁ ଛାଡ଼ିବା ସହ ଉପର ମହଲାରେ ଜୀବନ ସହ ସଂଗ୍ରାମ କରୁଥିବା ସମସ୍ତ ଅଧିକାରୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଦୀର୍ଘ ସମୟ ବନ୍ଦ ଜାଗାରେ ଥିବାରୁ ଅଣନିଶ୍ୱାସୀ ହୋଇ ଜୋନାଲ ଡେପୁଟି କମିଶନର ଓ କିଛି କର୍ମଚାରୀଙ୍କ ରକ୍ତଚାପ ବୃଦ୍ଧି ହେବାରୁ କ୍ୟାପିଟାଲ ହସ୍ପିଟାଲରେ ଇଞ୍ଜେକ୍ସନ ଦେବେ। ଏନେଇ ଲିଖିତ ଭାବେ ଅଭିଯୋଗ କରିଛନ୍ତି ବିଏମ୍ସି ଅଧିକାରୀମାନେ ଏବଂ ଏହି ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଥାନାକୁ ନେଇ ପଚରାଉଚରା କରିଛି ଚନ୍ଦ୍ରଶେଖରପୁର ପୋଲିସ। କୋଭିଡର ତୃତୀୟ ଲହର ଆସୁଛି, ତେଣୁ ସରକାର ଓ ପ୍ରଶାସନ ସବୁ ସ୍ତରରେ ସଂକ୍ରମଣ ରୋକିବା ପାଇଁ କଟକଣା ଜାରି କରିଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜ ସଉକ ମେଣ୍ଟାଇବାକୁ ଅନ୍ୟର ଜୀବନ ସାଙ୍ଗେ ଖେଳିବାକୁ ପଛାଉନାହାନ୍ତି। ଦେଖିବା ଆଗକୁ ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଡେପୁଟି କମିଶନର ଥିଲେ ଅଂଶୁମାନ ରଥ। ଆମେ ଦୁଇ ଜଣ ପ୍ରଥମେ ଯାଇଥିଲୁ ରେଡ଼୍ରେ ଏଣ୍ଟ୍ରି କରିବା ପାଇଁ। ତ ଆମକୁ ଦେଖିଲା ପରେ ମେ ବି ସେମାନେ ବୋଧେ ପୂର୍ବ ସୂଚନା ପାଇକି ଆମେ ଲିଫ୍ଟରେ ଥିଲାବେଳେ ହଠାତ୍ ଲିଫ୍ଟ ବନ୍ଦ କରିଦେଇଥିଲେ। ବଟ୍ ସେତେବେଳେ ପାୱାର ବ୍ୟାକଅପ୍ ଥିଲା। ବଟ୍ ଆମେ ଯେତେବେଳେ ଆଲାରାମ ବଜାଇବାକୁ ଚେଷ୍ଟା କଲୁ, ମେ ବି ସେମାନେ ପୁଣି ସତର୍କ ହେଇଗଲେ, ପୁରାପୁରି ପାୱାର ବ୍ୟାକଅପ୍ଟା କାଟିଦେଲେ। ତ ଆମେ ଦୀର୍ଘ ଅଧଘଣ୍ଟେରୁ 40 ମିନିଟ୍ ପାଖାପାଖି ଫସିକି ରହିଲୁ। ତ ବଡ଼ କଷ୍ଟରେ ନିଶ୍ୱାସ ତ କଷ୍ଟ ହେଇଯାଇଥିଲା। ଆମେ କଷ୍ଟେ ମଷ୍ଟେ ସେ ଷ୍ଟିଲ୍ ଗ୍ରିଲ୍କୁ ହାତରେ କାଢ଼ିବାକୁ ଚେଷ୍ଟା କରି ସେ ଫାଙ୍କ ଯେତିକି ଥିଲା ତା ଭିତରେ ଯେତିକି ପବନ ଆସିପାରିଲା ସେତିକିରେ ଚେଷ୍ଟା କରିକି ଝାଳନାଳ ହେଇକି ବହୁତ କଷ୍ଟରେ ଏବେ ବାହାରିଛୁ ଫାଇନାଲି ଆମ ଟିମ୍ ପହଞ୍ଚିଲା ପରେ।
ସାର୍, କ'ଣ କହିବେ?
ଆକ୍ସନ୍ ତ କାଲି ଆପଣ ଜାଣିଯିବେ, ଯାହା ହେଲେ ବି ଏଇଟା ଆମେ ଗଲା ପରେ ଆଉ ଉପରେ କମିଶନରଙ୍କର ଆକ୍ସନ୍ଟା ଆପଣ କାଲି ଜାଣିଯିବେ। ଗୋଟେ କଥା ଏଇଟା ହେଲା ଯେ ଆମେ ବି ଏମ୍ପ୍ଲୟି ହେଲେ ମଧ୍ୟ ଆମେ ବି ଏଇ ଭୁବନେଶ୍ୱରର ବାସିନ୍ଦା, ଏଇଠି ରହୁଛୁ। ତ ଆମେ କୌଣସି କାହାକୁ ଅସୁବିଧାରେ ପକାଇବା ପାଇଁ ଆସିନୁ। ଆମେ କେବଳ ସତର୍କ, ଏଇଟା ଗୋଟେ ସତର୍କତାର ଅଭିଯାନ ଗୋଟେ। କିନ୍ତୁ ଏଇଟାକୁ ସେମାନେ ଏକ୍ସଟ୍ରିମ୍ ଏଣ୍ଡ ପର୍ଯ୍ୟନ୍ତ ନେଇଯାଇକି ଏଇଟାକୁ ପୁରା ଗୋଟେ ହାରାସମେଣ୍ଟ ଆମକୁ କଲା ଭଳି, ଡ୍ୟୁଟି ସମୟରେ ମଧ୍ୟ ଆମକୁ ଡ୍ୟୁଟିରେ ବାଧା ସୃଷ୍ଟି କରିବା ଗୋଟେ କଥା। ଆଉ ଗୋଟେ କଥା ହେଲା ସମ୍ପୂର୍ଣ୍ଣ କାହାର ଜୀବନ ପ୍ରତି ନ ଭାବିକି ମଧ୍ୟ ସେ କିଛି ନା କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଯାଉଛନ୍ତି, ସେଇଟା ନ କରିବା ଉଚିତ।
ଆମେ ଆଜି ଯେଉଁ ସ୍ପେଶାଲ ଡ୍ରାଇଭ୍ ଗୋଟେ ଆମର ଜଏଣ୍ଟ ସ୍କ୍ୱାଡ଼ ଭିଜିଟ୍ କରିଥିଲେ, ଆମେ ଦେଖିଥିଲୁ ଯେ ବହୁତ ସ୍ଥାନରେ 10ଟା ପରେ ମଧ୍ୟ ଦୋକାନ ଗୁଡ଼ିକ ଖୋଲା ରହିଛି। ଯେତେବେଳେ ଆମେ ଏଇ ଯେଉଁ କ୍ରିଷ୍ଟାଲ କୋର୍ଟୟାର୍ଡ଼ କମ୍ପ୍ଲେକ୍ସରେ ଉପରେ ଏବଂ DBI ନାମକ ଦୁଇଟି ବାର୍ ଅଛି, ସେଠାରେ ରେଡ୍ କରିବା ପାଇଁ ଯେତେବେଳେ ଆସିଲୁ, ମୁଁ ଏବଂ ଆମର ଜଣେ ଆଉ ଜଣେ ଅଫିସର ଯେଉଁମାନେ ଯିଏ କୋଭିଡ଼ ଚାର୍ଜରେ ଅଛନ୍ତି, ସେମାନଙ୍କୁ ତାଙ୍କେ ଅଟକ ରଖିଥିଲେ। ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଲିଫ୍ଟ ମଧ୍ୟରେ ଆମକୁ ବନ୍ଦ କରିଦେଲେ ଏବଂ ପାୱାର କଟ୍ ଅଫ୍ କରିଦେଇଥିଲେ। ସେ ଯଦି ଆମେ ଥିଲୁ ଦୁଇ ଜଣ ଅଫିସର ଯିଏ ୟଙ୍ଗ ଅଛନ୍ତି, ଭାବନ୍ତୁ ବହୁତ ଲୋକ ଥିଲେ ସେଠାରେ, ଛୋଟ ଛୁଆଙ୍କ ସହିତ ଲେଡ଼ିଜ୍ ମଧ୍ୟ ଥିଲେ, ସେମାନେ ଯଦି ଡିଟେନ୍ ହେଇଥିଲେ ତାହାର ଦାୟୀ କିଏ ହୋଇପାରିଥାନ୍ତା? ତ ଏଭଳି ଭାବେ ମୁଁ ଭାବୁଛି ଦାୟିତ୍ୱବୋଧ ନଥିବା ଯେଉଁ ବ୍ୟବହାର ଚାଲିଛି ଭୁବନେଶ୍ୱରରେ, ସେ ନିଶ୍ଚିତ ଭାବରେ ତାହା ହିଁ କାରଣ କୋଭିଡ଼ର ମାତ୍ରା ବଢ଼ିବାରେ। ଏବଂ ବ୍ୟବସାୟୀମାନେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ତାକୁ ଆମେ ନିଜେ ଟାଇମ୍ ଦେଇ, ମାନେ ନିଜେ ଫ୍ୟାମିଲିକୁ ଛାଡ଼ି ଆସିକି ଏଇଠି ଆମେ ରେଡ୍ କରୁଛୁ, ଲୋକଙ୍କର ଗୋଟେ ଜନହିତ ପାଇଁ କରୁଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। କେବଳ ପାଗଳଙ୍କ ପରି ଯଦି ବ୍ୟବସାୟ ହିଁ କରିବେ, ତାହେଲେ ଭୁବନେଶ୍ୱର କେବେ ବି କୋଭିଡ଼ ମୁକ୍ତ ହୋଇପାରିବ ନାହିଁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭ୍ୟାଙ୍ଗ ସମାଚାର।